ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଲକଡାଉନର ଥାର୍ଡ ଡେ। ଏବେ ଦାଦା ସବୁ ହଁ, ଦାଦା ଏବେ ସବୁ ଆମର ପରିବା ସବୁ ସରିଯାଇଥିଲା ଲକଡାଉନରେ।
Second lockdown ର third day।
ଦାଦା ଏବେ ସବୁ ଯାଇକିନା ନେଇ ଆସିଲେ।
ଏଇଟା
ଆମେ ଏବେ ସବୁ ରଖୁଛୁ। ବୁଧବାର ଦିନ କ'ଣ? ବୁଧବାର ଦିନ କ'ଣ ହେଇଥିଲା?
ବୁଧବାର ଦିନ ଆମର ମାଛ ଖାଇଲାନି।
ଆଜି ମାଛ ଆସିଛି।
ଚିଙ୍ଗୁଡ଼ି ପୋଇ ହେଇପାରିଥିଲା, ହେଇପାରିଲାନି, କ୍ୟାନସଲ ହେଲା। ଆଜି ସକାଳୁ ସକାଳୁ କଣ କଲେ ଦାଦା?
ମାଛ
ସକାଳୁ ସକାଳୁ ଉଠିକି ଦଉଛନ୍ତି, ମୋ ବୋଉ ଖାଇବ ଭାକୁର ମାଛ।
ବୋଉର ଫେଭରେଟ ଜିନିଷ ଆଣିକି ଆସିଛନ୍ତି।
ବୋଉର ଫେଭରେଟ ଜିନିଷ ଆଣିବା ପାଇଁ 8ଟା ବେଳୁ ଦୌଡ଼ିଛନ୍ତି।
ଦାଦା ଉଠିକିନା ଡିଅଉଛନ୍ତି ନା କଣ?
ନା, ହଁ, ଉଠିକି କୁଳି କୁଳି କରିକି ଯାଇଛନ୍ତି।
ଉଠିକି ବୋଉ ଖାଇବ ବୋଲି ଦାଦାକୁ ନିଦ ନାହିଁ 7:30 ବେଳୁ। 8ଟା ବେଳୁ ଦୌଡ଼ିଛନ୍ତି, ଭାକୁଡ଼ ଆଣିବ, ବୋଉ ଖାଇବ ଭାକୁଡ଼।
ଭାକୁଡ଼।
ଭାକୁଡ଼ ଯାଇକି ଆଣିକି ଆଇଲେ। ଏ ଗୁଡୁରୁ ଗୁଡୁରୁ ବାଇଗଣ ବଢିଆ ହେଇଛି। ଆଜି ବ୍ରେକଫାଷ୍ଟ ବନଉଛି ଚୁଡ଼ା। ଆଜିର ବ୍ରେକଫାଷ୍ଟ ଆମର ହଉଛି
ଚୁଡ଼ା, କଦଳୀ, ନଡ଼ିଆ।
ହେଭି ଅଛି ତ ଆମ ବ୍ରେକଫାଷ୍ଟ ଲାଇଟ୍ ହଉଛି, ମାନେ ଚୁଡ଼ା, କଦଳୀ, ନଡ଼ିଆ, ଆମେ କିଛି ବନାବନି ନୁହଁ। ଏଟା ତ ଲାଇଟ୍ ମିଲ୍, ହେଭି ବ୍ରେକଫାଷ୍ଟ, କିନ୍ତୁ ବନେଇଲୁନୁ କିଛି।
ତ ପରିବା ଆସିଗଲା ଏବେ।
ମାଛ ପରିବା ଆଉ ମାଛ ଧରିକି ଚାଲି ଆସିଛନ୍ତି ବହୁତ ସାରା। ଯାହା ହଉ, ଅମୃତଭଣ୍ଡାଟା ଆଣିଲେ, ସେଟା ମୋର ନଥିଲା, ସନ୍ତୁଳା ହେଇପାରୁନଥିଲା।
ପରିବା କିଛି ନଥିଲା, ପରିବା ଯାହା ଆସିଗଲା।
ପରିବା ମାଛ ସବୁ ଧରିକି ପଳେଇ ଆସିଲେ। ପୁଣି 1 ଲିଟର ପିଆଜ କାଇଁ ଆଣିଲ ବା? ପିଆଜ କଣ ନାହିଁ?
ପିଆଜ ଅଳ୍ପ ଅଛି।
ତ ଆମର ଚାଲିଛି ଏମିତି ଆଉ।
ଆଉ ଧୋଇକି ରଖା ହବ।
କଣ ବ୍ୟାଗ?
ନା, ସେ ପରିବା ଧୋଇକି ରଖା ହବନି। ଲେମ୍ବୁ ଆସିଛି, ଲଙ୍କା ଆସିଛି।
ନିଅ।
ଦାଦା ଟମାଟୋ, ଭେଣ୍ଡି ପୁରା ଉଠେଇ ଆଣିଛି।
ନିଅ ନିଅ। ତୋ ଦାଦା ଏମିତିଆ, ମୁଁ କେବେଠୁ କହିଥିଲି ଯେ ଭାକୁର ଖାଇବି, ଭାକୁର ଖାଇବି, କେବେଠାରୁ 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 କହିଲେଣି ମୁଁ ଭାକୁର ଖାଇବି। ଆଜି ଦେଖ, ବୋଉ କହୁ କହୁ କାଲି ସକାଳେ, ବୋଉ ତୁ ଭାକୁର ଖାଇବୁ, ମୁଁ କାଲି ସକାଳେ ଆଣିଦେବି ହେଲା ତୁରନ୍ତ। ମୁଁ କେବେଠୁ କହିଲି ଭାକୁର ଖାଇବି, ହେ ସେଗୁଡ଼ା କ'ଣ ଖାଇବୁ, ଏ ବଡ଼ ମାଛ ଗୁଡ଼ା ଭଲ ଲାଗିବନି ହେଲା।
ଦାଦା ଆଗେ
ମୁଁ ଯାଇକି କେବେ ଆମ ଘରେ ଖାଇଥିଲି ଭାକୁର। ମୋ ବୋଉ ଯେତେବେଳେ ଖାଏ ସେ ଟିକେ ଆଣେ, ଆମେ ଟିକେ ଖାଉ। ବୋଉ ଭଲ ପାଏ ଭାକୁର। ସେ ସେତେବେଳେ ବୋଉ ଆସିଲେ ଭୁବନେଶ୍ୱରକୁ ବାପା ଆଣନ୍ତି। ଆଉ ଗାଁରେ ଥରେ ଖାଇଲି, ହଁ, ଗାଁରେ ଥରେ ଖାଇଥିଲି। ଆର ବର୍ଷ ବ୍ଲଗ୍ କରିଛି, ଦେଖିଛ? ଏଇ ଦେଖିଛ ସେ ବ୍ଲଗ୍? ମୁଁ ଗାଁକୁ ଯାଇଥିଲି, ଭାକୁର ଖାଇକି ଆସିଥିଲି ଘରେ ଆର ବର୍ଷ। ଆଉ ଦାଦାଙ୍କୁ 100 ଥର କହିଲି ଭାକୁର ଆଣିବ ଟିକେ, ଭାକୁର ଆଣିବ ଟିକେ, ଖାଇବା ଖାଇ। ଏବେ କହୁଥିଲି ଥରେ ମୁହଁ ମୋଡ଼ି ଦେଇ ପଳେଇଗଲେ। ଏବେ କହୁ କହୁ ବୋଉ କାଲି ଆଜି ସକାଳେ ଆସିଗଲା ଭାକୁର, ଦେଖିଲେ ନା? ମା ପାଇଁ ବେଟା ସବୁ କୁଛ କରିଲେଗା ନା ପୁଅ? ପୁଅ କ'ଣ କହିବ ଟିକେ? ତମେ ଟିକେ ଏଇ କଥାଟା ଟିକେ ଫିଡ଼ବ୍ୟାକ୍ ଦିଅ। ମୁଁ କହେ ଆଣନି, ବୋଉ କହିଲା ନେଇ ଆସିଲା। ବୋଉ କଥା ପୁଅ ମାନିବ ଆଗ କହିଲେ କହିଲ, ଆଉ କ'ଣ କହିବି ମୁଁ? ଆଉ କିଛି କହିବିନି, ସାଇଲେଣ୍ଟ। ଚୁଡ଼ା କଦଳୀ ଖାଇକିରି ମୁଁ ଗଡ଼ୁଛି। ଆଉ ମୋ ଭିଡ଼ିଓରେ ଟିକେ କାମ ଥିଲା, ସେଇଟା ସେ କରୁଛି। ଆଉ ଏପଟରେ ବୋଉ ଆଉ ବୈଶାଖୀ ସବୁ ଯୋଗାଡ଼ ଯୋଗାଡ଼ି କରିଦେଉଛନ୍ତି। ମୁଁ ମସଲା ଫସଲା ଛଡ଼ାଛଡ଼ି କରିଦେଉଛନ୍ତି। ମୁଁ ଯିବି ଏବେ ତରକାରୀ ବନେଇବି, ମାଛ ଭାଜିବି। ମାଛ ଭାଜି ଦେଇକି ଯିବି ଗାଧେଇ, ଗାଧେଇ ଆସିକି ତରକାରୀ କରିବି। ଛିଡ଼କା ଛିଡ଼କି ହେବ ତ ଭାଜି ଦେଇକି ଯିବି। ଭାକୁଡ଼, ଆଜି ଭାକୁଡ଼ ଖାଇବାକୁ ଏକ୍ସାଇଟେଡ଼। ବୋଉଙ୍କ ବାହାନାରେ, ଶାଶୁ ବାହାନାରେ ଟିକେ ବୋଉ ଖାଇଲା ଆଉ ପାଟିରେ ବାଜିଲା ଆଉ ନା କ'ଣ? ଭାକୁଡ଼, ଭାକୁର କହନ୍ତି, କିନ୍ତୁ ଭାକୁଡ଼ କହିବାକୁ ମଜା ଲାଗୁଛି। ଭାକୁଡ଼, ଭାକୁଡ଼। ଏଠି କ'ଣ ସିନେରୀ ଦେଖନ୍ତୁ। ନାତୁଣୀ ସଜେଇ ଦେଉଛି ଜେଜେମାକୁ ଯାତ୍ରା ଗଣନାଟ୍ୟରେ।
ତୁଳସୀ ଗଣନାଟ୍ୟ।
ଚିନୁ ଗଣନାଟ୍ୟରେ ବେ।
ହଁ, ଚିନୁ ଗଣନାଟ୍ୟ।
ନାତୁଣୀ ସଜେଇ ଦଉଛି ଜେଜେମାକୁ।
ହେଲା ଟି?
ହଁ, ଜେଜେମାର ହେଇଗଲା। ଜେଜେମା ଲିପଷ୍ଟିକ୍ ଆଉ ଆଇବ୍ରୋ, ଆଉ କିଛି ନୁହଁ।
ମୋ ମା ସେ ସବୁ ଲଗାଏନି। ଓକେ।
ଲିପଷ୍ଟିକ୍ ଲଗେଇ।
ଆଉ କା ମା ଲଗାଏ ବୋଧେ?
ଓକେ।
ଆଉ କା ମା ଲଗଉଥିବ କହିଲି, ତୁ କହ।
ଆଉ ସମସ୍ତଙ୍କ ମା ଲଗାନ୍ତି, ମୁଁ ତ ଜାଣିନି, ମୁଁ କାହିଁ କହିପାରିବି?
କଳୁଗୁଡ଼ି।
ଭାତ ବନ୍ଦ।
ବନ୍ଦ ହେଇସାରିଲାଣି ଏବେ। ମୋ ମା ଜାଣି ଗୋଟେ ବୋହୂ ଭଳିଆ ଦେଖାଗଲା। ଆଗରୁ ଝିଅ ଭଳିଆ ଦେଖାଗଲା।
କ'ଣ ବତୁରେଇକି ରଖୁଛି?
ଆଇବ୍ରୋ ଟିକେ ଲଗେଇଦେ, ଭଲ ଲାଗିବ। ଆଉ ଚାଉଳ, ମୋଟା ଚାଉଳ।
ତ ଗଣ୍ଠି ମା ଫିଟି ଯାଉଛି, ବ୍ୟାଣ୍ଡ ଗୋଟେ ଦେ।
ତମର ସିନା ଚୁଲିରେ ଜଳଉଛ ଘଣ୍ଟା ଘଣ୍ଟା।
ଆକୁ ତ, ଆକୁ ମତେ ଲାଗୁଛି ମୁଁ ରାତି 4ଟାରେ ବସେଇବି।
ତୁ ସନ୍ଧ୍ୟାବେଳକୁ ବସେଇଦେବୁ, ଶୋଇପଡ଼ିବା ରାତିରେ, ସକାଳୁ ଉଠିକିରି ଗାଳିବୁ।
ସେଇ ନାଇଁ, ସନ୍ଧ୍ୟା ରାତିରେ ଆମେ ଖାଇ ପିଇ ସାରିଲା ବେଳକୁ ଫୁଟେଇଦେବା, ତାକୁ ବନ୍ଦ କରିଦେବା ଗ୍ୟାସ୍, ଫୁଲି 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 ହବ।
ଚାଲ ରୋଷେଇ କରିବା।
ଯାଉନ, ମୁଁ ଯାଉଛି।
ଏଠି ପଖାଳ ଭାତ ବହୁତ ସାରା ଅଛି। ମା ବୋଉ ଏବେ ଖାଇବେ, ମାଛ ଭାଜି ଦେଇ ପଖାଳ ଖାଇବେ। ଆଉ ବାକି ସମସ୍ତେ ଆଜି ଖାଇଛନ୍ତି ଚୂଡ଼ା, ନଡ଼ିଆ, କଦଳୀ। ଆଉ ବୋଉ ଟିକେ ପଖାଳ ନ ଖାଇଲେ ହେବନି, ତାଙ୍କୁ ଟିକେ ପଖାଳ ଦେଇଦେବା। ଚାଲନ୍ତୁ, ଭାକୁର ଆଜି ଦେଖିବାଟି ପ୍ରଥମ ଥର କେଉଁ କାଳେ ଖାଇଥିଲି।
ବନ୍ଦାପନା କରି ଦେଖ।
ମାନେ ଆଜି ମୁଁ ନିଜେ ବନେଇବି, ଦେଖିବି ଭାକୁର। ବହୁତ ଜଣ ଆଜି ଭାବୁଥିବେ ଆଉ ସବୁବେଳେ କ'ଣ ଭାଇ ଧୋଇ ଦିଅନ୍ତି, ମାଛ ଫାଛ ବାଛି ଦିଅନ୍ତି, ଆଜି କ'ଣ? ଆଜି ଆକ୍ଚୁଆଲି ସାର୍ଙ୍କର ମିଟିଂ ଅଛି, ସେଥିପାଇଁକା ସାର୍ ମୋତେ ଜଲ୍ଦି ଜଲ୍ଦି ସକାଳୁ ଆଣିଦେଲେ। ଭାକୁଡ଼ ବାହାରିଲା, ଭାକୁଡ଼, ଭାକୁଡ଼ର ବଡ଼ ବଡ଼ ମୁଣ୍ଡ ଦେଖନ୍ତୁ। ଇଏ ହେଲା ଭାକୁଡ଼ ମାଛ। ଏଥିରେ ଆଉ ଗୋଟେ, କାହିଁକିନା ଯେମିତିକି ମୁଁ କହିଲି, ସାର୍ଙ୍କୁ ବଡ଼ ମାଛ ଖାଇବା ପସନ୍ଦ ନୁହେଁ, ସେଥିପାଇଁ ସାର୍ ତାଙ୍କ ପାଇଁ ଆଣିଛନ୍ତି।
ଏଇଟା କୋଉ ମାଛ?
ସାର୍ ତାଙ୍କ ପାଇଁ ଆଣିଛନ୍ତି କ'ଣ କୁହନ୍ତୁ ଆପଣମାନେ ଏଇଟା?
ପୋହଳା ନା ରୋହି ନା?
Yes, this is ପୋହଳା।
ନାଇଁ ନା, ମୁଁ ଏକାଥରେ ଜାଣିଦେଲି।
ମାଛ ତ ଭଲସେ କାଟି ସାରି ପରିଷ୍କାର ହେଇଯାଇଛି, ବାସ୍ ଖାଲି ତାକୁ ଟିକେ ଭଲସେ ଧୂଳି ମଇଳା ଗୁଡ଼ା ଧୋଇଦେବା।
ଧୋଇଦେବା।
ଆଉ କାତି ଗୋଟା ଗୋଟା ଲାଗିଥାଏ, ତାକୁ ଛଡ଼େଇଦେବି। ଆଜି ମାଛ ଭାଜିବାରେ ପତିଦେବ ମିସିଂ ଅଛନ୍ତି।
ମତେ ଛାଡୁନାହାନ୍ତି।
ଆଜି ଡ୍ୟୁଟି ମୋ ଉପରେ ପଡ଼ିଗଲା ମାଛ ବାଛିବା ଧୋଇବାରେ। ଆଜି ଖିଆ ହବ ଭାକୁଡ଼, ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି।
ସେ ଭାକୁର ନାଁ ଶୁଣି ଶୁଣି ନା ଲାଳ ଗଲେ।
ଶୁଣ, ମୁଁ ମାଛଟା ଏତେ ଖାଏ ନା, କିନ୍ତୁ ଯେଉଁ ଜିନିଷଟା ମାନେ ଖାଇବାକୁ ଇଚ୍ଛା ଥାଏ, ଗୋଟେ ନୂଆ ଜିନିଷ, ମାନେ ବହୁତ ଦିନ ଖାଇନଥାଏ, ସେଥିରେ ମୁଁ ଏକ୍ସାଇଟେଡ଼ ଥାଏ। ଗୋଟେ ନୂଆ ଜିନିଷ ଖାଇନି ବହୁତ ଦିନ ହେଲାଣି, ତାର ଟେଷ୍ଟଟା କ'ଣ ଜାଣିବା ପାଇଁ, ମାନେ ମୋର ଜାଣିବାର ବହୁତ ଆଗ୍ରହ, ଟେଷ୍ଟଟା କ'ଣ ଜାଣିବି ବୋଲି ମୋତେ ଇଚ୍ଛା।
ଗାଁରେ ଥିଲାବେଳେ ସବୁ ମାଛ ଗୋଟାଏ ଦିନେ କେତେ ଭେରାଇଟି ମାଛ ଆସିଥିବ ଆଇଁଷ ବାରରେ।
ନା, ଆମେ ତ ଖାଇନୁ।
ସେ ବ୍ରେକ୍ ଦେଇଦେବେ ସେଇଠି, ଆମେ ତ ଖାଇନୁ, ଆମେ ଛୋଟ ବେଳୁ ଅଛୁ।
ଦେଖନ୍ତୁ, ଭାକୁଡ଼ ମାଛ ଟିକେ ବଡ଼ ବଡ଼ ପିସେସ୍ ଆସିବ, କାହିଁକିନା ଏ ମାଛଟା ବଡ଼ ନା, ତ ଟିକେ ବଡ଼ ବଡ଼ ଆସିବ। ମୁଁ ଆକୁ ଭାଜିକିରି ଏନେ ବୋଉଙ୍କୁ ଦେବି ଖାଇବାକୁ। ବୋଉଙ୍କର ଫେଭରେଟ୍ କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି କହିଲେ ଦିଦି?
ମୁଣ୍ଡ।
ଏଇ ଭାକୁଡ଼ ମୁଣ୍ଡ ଖାଇବାକୁ ସେ ଏକ୍ସାଇଟେଡ଼। ଆର ଗାଲି ରହିଛି। ଆଜି ଖାଇବେ ଶାଶୁ ମା ଭାକୁଡ଼।
ଯାତ୍ରା ଟା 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 ଟା।
सावन में लग गई आग दिल मेरा। ମୋତେ ତ ଆସୁନି, ଦାଦା ବାଛିଦେଲେ ଭଲ ହେଇଥାନ୍ତା, ମୋତେ ଆସୁନି ଠିକ୍ ସେ। ଆଉ କ'ଣ? ଏଇଟା ହେଲା ପୋହଳା ମାଛ। କୁହୁ ଖାଇବ। କୁହୁ ତତେ ସେ ଖାଇଲା, କୁହୁ ତତେ ଖାଇଲା। ନ ଖା, ପାପା ଖାଇବେ, ଆମେ ଖାଇବୁ ପୋହଳା।
ନା।
ଏଇଟା ଆଜି ହେଇଛି ଭାକୁଡ଼।
ଭାକୁଡ଼, ଭାକୁଡ଼।
ସମସ୍ତଙ୍କର କ'ଣ ଚିନ୍ତା? ତମର ଭାକୁଡ଼ ଖାଇବାର ଚିନ୍ତା ନା?
ହୁଁ।
ଆମର ଲୁଣ ହଳଦୀ ପଡ଼ିଗଲା, ଧୁଆ ଧୁଇ ହେଇଗଲା, କ୍ଲିନିଂ। ଏବେ ମୁଁ ଆକୁ ଭାଜିବି। ସେପଟେ ତାୱା କଡ଼େଇ ରେଡ଼ି ହେଇଯାଇଛି।
ଭାଜିବି।
ଏବେ ଯିବି, ଖାଲି ପକେଇବି, ଭାଜିବି। ଓହ, ଭାବିଲେ ଆମେ କରିପାରିବୁନି ତ ମିଟିଂର ବାହାନାରେ ଲୁଚିକି ବସି ପଡ଼ିଲେ। ଆମେ ବି ଦେଖେଇଦେଲୁ। କଣ ଭାବିଛ ମ?
ଆଜିକା ଆଜି ଯାତ୍ରା ପଳେଇବ।
ଇଏ ଚିନୁ।
ଆଜିକା ଆଜି ଯାତ୍ରାକୁ ପଳେଇବ।
ସବୁ କରିଦବ, ବେଳେ ପାଇଲେ କିଛି କରିବନି। କିଛି କରିବେନି ବୋଲି କେବେ ହେଇନି, ସେଇଟା ଇମ୍ପସିବଲ କଥା। ସବୁ କରିବେ ବୋଲି ସେଇଟା ହୁଏ ନା ନାଇଁ? ବହୁତ ଜୋରେ ଗରମ ହେଲାଣି। ମୁଁ ମାଛ ଭାଜିକିରି ମୁଁ
ଝରକାଟା ଖୋଲେ।
ମିଟିଂରୁ ଟିକେ ଉଠି ଆସିଲେ। ମିଟିଂ କେମିତିଆ ହଉ ଦେଖିଲେ, ମାନେ ସାର୍ଟ ଫାର୍ଟ ନ ପିନ୍ଧା ସମସ୍ତେ ଭିଡ଼ିଓରେ ସାର୍ଟ ଫାର୍ଟ ପିନ୍ଧିକିରି ବସୁଥିବେ। ଆମ ଘରରେ ଇଏ ଡିସ୍କୋ ମିଟିଂ।
ଜେଜେମା, କ'ଣ କ'ଣ ଖାଉଛୁ ଟିକେ ରେସିପି ଦେଖାଇ କୁହ। ମାଛ, ଭାତ ଆଉ ପିଆଜ ଆଉ ଲଙ୍କା, ତାଙ୍କ ଫେଭରେଟ୍ ଆଇଟମ୍। ଏଟା କ'ଣ ମାଛ କୁହ? ଏଇଟା କୋହଳା। ଆଉ ଭାକୁର, ଏଇଟା ଭାକୁର। ଆଉ ଏଇଟା
ଦେଶୀ ପିଆଜ ସହ ମାଛ ପଖାଳ କେମିତି ଲାଗୁଛି ମା?
କୁହ। ଭଲ ଲାଗୁଛି। ଆଉ
ଆର ସବୁବେଳେ ଖାଇବା ଅଭ୍ୟାସ, ତମ ପାଇଁ ନୂଆ।
ମା, ତୁ ଏତେବେଳୁ ଗାଁରେ କଣ କରିଥାନ୍ତୁ କହିଲୁ?
କ'ଣ କରିଥାନ୍ତୁ?
କଣ କରିଥାନ୍ତୁ ଗାଁରେ?
ମାନେ ଏବେ ଗାଁରେ କ'ଣ କରିଥାନ୍ତୁ?
ଯାଇକି ଗୀତ ବାବୁ।
ଇଭିନିଂଟା ଆମର ଜେଜେମା ତାସ ଖେଳନ୍ତି।
ତ ଏଠି ହେଇଗଲା ମାଛ ଭଜା ରେଡ଼ି। ସମସ୍ତେ ପଖାଳ ଖାଇଦେଲେ। ସମସ୍ତେ ମାନେ କୁହୁ, ମୋ ବୋଉ ଆଉ ବୈଶାଖୀ ପଖାଳ ସେପଟେ ଖାଉଛନ୍ତି। ଖାଇ ପିଇ ସାରିଲା ପରେ ମୋର ମାଛ ଏତିକି ଯାହା ରହିଲା, ତାକୁ ମୁଁ ତରକାରୀ ବନେଇବି। ଯାଉଛି ଏବେ ଗାଧୋଇ ପଡ଼ି ଆସେ। ଭଜା ହେଇଗଲା, ମସଲା ମସଲି ୟା ଭିତରେ ସବୁ ରେଡ଼ି ହେଇଯାଇଛି। ସବୁ ରଖି ରଖି ଦେଇ ଯାଉଛି ଗାଧୋଇକି ଆସେ। ହାଏ କହୁଛି, ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ହେଲେ ମୁଁ ଭୁଲି ଯାଇଛି। ତ ମାଛ ଭାଜି ଭୁଜି ଯାଇଥିଲି, ଗାଧୋଇ ପାଧୋଇ ଆସିଗଲି, ଟିକେ ଫ୍ରେଶ୍ ହେଇଗଲି। ଏବେ ଯିବା କିଚେନ୍କୁ, ଫ୍ରେଶ୍ ହେଇକି ଯିବା କିଚେନ୍କୁ। ତରକାରୀ ବନେଇବି ଭାକୁଡ଼ ମାଛ ଝୋଳ, ପୋହଳା ମାଛ ଝୋଳ। ମମିଜି ପୁରା ପଖାଳ ଖାଇକିରି ଘୁଙ୍ଗୁଡ଼ି ଓ ଭାତ ଟିକେ ପଖାଳ ସିଏ ପୁଣି ଖାଉଛନ୍ତି ଏତିକି। ପଖାଳ ଖାଇବା ମାନେ ତାଙ୍କର ପୁରା ଘୁଙ୍ଗୁଡ଼ି। ତ ମୋର ସବସ୍କ୍ରାଇବର ହଠାତ୍ ମନେ ପଡ଼ିଲା, ଅନନ୍ୟା, ତାଙ୍କର ପୁରା ଫ୍ୟାମିଲି ମୋ ସବସ୍କ୍ରାଇବର, ମାନେ ପୁରା ମୋର ଯଦି ମୋ ଫ୍ୟାମିଲିର ମେମ୍ବର ପରିକା ସେମାନେ, କେଉଁଝରରୁ। ତ ଅନନ୍ୟାଙ୍କର ମ୍ୟାରେଜ୍ ହେଇଯାଇଛି 5 ତାରିଖରେ। ମୁଁ ତାଙ୍କର ଫଟୋ ଲଗେଇଦେବି, ଆପଣମାନେ ଦେଖିପାରିବେ। ହଳଦୀ ସେରିମନି, ମ୍ୟାରେଜ୍ ବଢ଼ିଆ ଲାଗୁ ତାଙ୍କ ଫଟୋ ଦେଖି। ମୋ ପାଖକୁ ବି ଅନନ୍ୟା ତୁମର ଫଟୋ ଆସିଯାଇଛି। ତାଙ୍କର ନ୍ୟୁ ନ୍ୟୁ ମ୍ୟାରେଜ୍ ଏବେ ହେଇଛି 5 ତାରିଖ ଦିନ। ତାଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇ ଦେଉଛି ଏଇଠି ମୁଁ। ଅନନ୍ୟା, ହ୍ୟାପି ମ୍ୟାରେଡ଼୍ ଲାଇଫ୍। ମୋ ମ୍ୟାରେଡ଼୍ ଲାଇଫ୍ ସୁଖ ସମ୍ପନ୍ନ ହେଇଥାଉ, ସୁଖୀ ଦାମ୍ପତ୍ୟ ଜୀବନ ବିତାଅ। ତୁମ ଦୁଇ ଜଣଙ୍କୁ ବହୁତ ସାରା ଶୁଭେଚ୍ଛା, ଢେର ସାରା ଶୁଭେଚ୍ଛା ଅନନ୍ୟାଙ୍କୁ। ମନେ ପଡ଼ୁନଥିଲା 2 ଦିନ ହେଲାଣି ୱିଶ୍ କରିବି ବୋଲିକା। ଫଟୋ ଲଗେଇଦେବି, ତାଙ୍କର ବହୁତ ସାରା ଫଟୋ ଆସିଛି ମୋ ପାଖକୁ ହଳଦୀ ସେରିମନି ମ୍ୟାରେଜ୍ର, ତ ଆପଣମାନେ ବି ଦେଖିନେବେ। ତ ହେୟାରଟା ଠିକ୍ସେ ସେଟିଂ ହେଉନି। ତ ଭାକୁର ମାଛ ଆଉ ପୋହଳା ମାଛକୁ ମୁଁ ସୋରିଷ ବେସର ଦେଇକିରି ବନେଇବି। ମୁଁ ଯେମିତିକି ସବୁ ମାନେ ମାଛ ତରକାରୀ ସୋରିଷ ବେସରରେ ହିଁ ବନାଏ। ଆମକୁ ସେ ଅଦା ଯେଉଁ ଜିରା ଗରମ ମସଲା ବାଲା ତରକାରୀ ପସନ୍ଦ ନୁହେଁ। ତ ସେଥିପାଇଁକା ସବୁବେଳେ ମୁଁ ମାଛ ପଟା ଆପଣମାନେ ଦେଖିଥିବେ, ସବୁବେଳେ ମୁଁ ସୋରିଷ ବେସର ଦେଇକି ବନାଏ। ତ ଚାଲନ୍ତୁ ଫଟାଫଟ ବନେଇ ନିଏ। ଆଉ ବୋଉ ତ ଘୁଙ୍ଗୁଡ଼ି ମାରିଦେଲେ। ମୁଁ ଯେମିତି କହିଲି ନା, ବୋଉଙ୍କର ଏତିକି ମାତ୍ର ଭାତ ଖାଇବେ। ତ ଏତିକି ତ ଖାଇଲେ କ'ଣ ତାଙ୍କ ପେଟ ଫୁଲ୍ ଲାଗିଲାଣି, ମୁଁ ସେ ଭାବୁଥିଲି। ମୁଁ କହିଲି ତାଙ୍କ ପେଟ ଏତିକିରେ ଫୁଲ୍ ହେଇଗଲା। ତ ବୋଉ, ବୈଶାଖୀ, କୁହୁ ଏମାନେ ତିନି ଜଣ, ବର୍ଷା ବି ପଖାଳ, କିନ୍ତୁ ବର୍ଷା ପଖାଳ ସକାଳୁ ଖାଇ ଦେଇଥିଲା ଜଲ୍ଦି, ମାଛ ଭଜା ହେଇନଥିଲା, ସେ ତାର ଟମାଟୋ ପୋଡ଼ି ପାଡ଼ିକିରି ଖାଇଲା। ତାପରେ ଏଇନେ ମୁଁ ତରକାରୀ କରିବି, ହଜବେଣ୍ଡଙ୍କର ମୋର ଦାବିବୁ, କାହିଁକିନା ଏମାନେ ଖାଇ ପିଇକି ଶୋଇବାକୁ ଲାଗିଲେଣି ପଖାଳ ଖାଇକିରି। ଏମାନଙ୍କର ଲଞ୍ଚ ହଉ ହଉ ବୋଧେ 4ଟା 5ଟା ବାଜିବ। ଆମେ ବାକି ଦେଇର ମୋର ଆଉ ସମସ୍ତେ ଏମାନେ ଦେଇ ମୁଁ ଇଏ ଆଉ ବାକି ସମସ୍ତେ ଏମାନେ ପଖାଳ ଖାଇଦେଲେ। ତ ଏଥିରେ ମୁଁ ଭାକୁର ମାଛ ଝୋଳ ବନେଇବି, ସେଥିରେ ମୁଁ ପୋହଳା ମାଛ ଝୋଳ ବନେଇବି। ତେଲ ନେଇଗଲି ବୋଥ୍ କଡ଼େଇରେ। ତେଲ ମୁଁ ଯେମିତି କହିଲି ସୋରିଷ ବେସରରେ ବନେଇବି। ତେଲ ନେଇଗଲି, ଜିରା ସୋରିଷ ଟିକେ ଫୁଟେଇ ନେଇଗଲି। ଟିକେ ଫୁଟିଲେ ମୋତେ ଭଲ ବାସ୍ନା ହୁଏ, ସେଥିପାଇଁକା ଏମିତି କରେ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଦୁଇଟା ଯାକ କଡ଼େଇରେ ଏକା ସାଙ୍ଗରେ ଏମିତି ଝଟପଟ ବନିବ। କଟା ପିଆଜ କିଛି ଦେଇଦେଲି। କଟା ପିଆଜ ଟିକେ ରେଡ଼୍ ରେଡ଼୍ ହେଇଗଲେ ତାପରେ ଦେବି ବଟାଟା। ଦୁଇଟା ଯାକ ମସଲାରେ ମାନେ କଡ଼େଇରେ ପିଆଜ ଭାଜି ହେଇଗଲା ପରେ ପରେ ମସଲା ଦେଉଛି। ମସଲାରେ କ'ଣ କ'ଣ? କାଶ୍ମୀରୀ ଚିଲି ପାଉଡ଼ର, ରେଡ଼୍ ରେଡ଼୍ ଦେଖାଯିବ ପୁରା। ଏଇ ଚିଲି ପାଉଡ଼ରରେ ବହୁତ ରେଡ଼୍ ଦେଖାଯାଏ। ତାପରେ ହଳଦୀ ଦେଇଦେଉଛି। ବହୁତ ମୋର ଆଜି ଏକା ସାଙ୍ଗରେ ଚାଲିଛି।
ତାପରେ ଟିକେ ରାଗ ବାଲା ବି ଦେଉଛି ହାଲକା ହାଲକା। ନନଭେଜ୍ ତରକାରୀ ବିଲକୁଲ ରାଗ ନହେଲେ ଭଲ ଲାଗିବନି। କିନ୍ତୁ ହଜବେଣ୍ଡ କହିଲେ ଟିକେ ରାଗ ଦେଖିକି ଦେବୁ, ହେଇ ବେଶୀ ହେବନି, ଅଳ୍ପ ହେବ, ମାନେ ଯେତିକି ହେବ ଏମାନେ ଖାଇପାରିବେ। ଏମାନେ ମିନ୍ସ କିଏ? ବୋଉ ଆଉ କୁହୁ, ଆଉ କିଏ? ଆଉ ସମସ୍ତେ ରାଗ ଖାଇବେ। ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଟମାଟୋ, ନନଭେଜରେ ଟିକେ ଟମାଟୋ ଆମେ ବେଶୀ ଦେବା। ବାସ୍। ଏବେ ମସଲାଟା କଷିବା ପାଇଁ ଛାଡ଼ିଦେବି। ଏବେ ମୁଁ କ'ଣ କରିବି ନା ଆଳୁ ଦେଇଦେବି। ଆଳୁ ଦେଲେ ଯେମିତି କହିଛି ଟିକେ ଜଲ୍ଦି ହେଇଯିବ, ବହୁତ ମସଲା ହେବ ପ୍ଲସ୍ ଆଳୁ ବି ହେଇଯିବ। ବାସ୍, ତାପରେ ଆଉ ଅଳ୍ପ ସମୟ ଫୁଟିଲେ ତରକାରୀ ଡନ୍। ବାସ୍, ଏବେ ଆକୁ ମୁଁ କଷିବି, ତାପରେ ପାଣି ଦେବି, ତାପରେ ଫୁଟିବ, ବାସ୍ ତରକାରୀ ରେଡ଼ି ହେଇଯିବ ଜଲ୍ଦି। ତ ଆଜି ମୁଁ ନନଭେଜ୍ ବେଶୀ ଖାଏନି, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ଟେଷ୍ଟଟା କେମିତି, ଯେମିତି କହିଲି ସକାଳେ। ତ ଆଜି ଭାକୁର ମାଛ ଖିଆ ହେବ। ଆପଣମାନେ ଭଲ ପାଆନ୍ତି କି ନାହିଁ କହିଦେବେ। ଏବେ ପାଣି ଆଡ଼୍ କରିଦେବା।
ଖାଇଗଲେ, ସବୁ ଖାଇଗଲେ।
ଏ ଲଙ୍କା ଦେଖିଲେ କିଏ ବି ୟାକୁ ଦେଖିଲେ ଡରିବନି, କିଏ ବି ଦେଖିଲେ ୟାକୁ ଡରିବନି।
ଖାଇଗଲେ, ସବୁ ଖାଇଗଲେ।
ଟିକେ ମନା କଲା ଖାଇବାକୁ। ଏତେ ଜୋରସୋରେ ଭୋକ ଲାଗିଲାଣି ଆଜି, ଭାକୁର ମାଛ ଦେଖିକି ବେଶୀ ଭୋକ ଲାଗିଲାଣି, କାହିଁକିନା ମୁଁ ଖାଇନି ବହୁତ ବର୍ଷ ହେଇଗଲାଣି। କେମିତି ଲାଗୁଛି ଭାକୁର ମାଛ? କିଛି ଅଲଗା ଟେଷ୍ଟ?
ଜାଣିପାରୁନି ଭାକୁର ମାଛ ବୋଲି। ମତେ ରୋହି ମାଛ ଭଳିଆ ଲାଗୁଛି।
ରୋହି ଆନ୍ଧ୍ରାଠାରୁ କିଛି ଅଲଗା ଟେଷ୍ଟ ନାହିଁ, ସେମ୍ ଟେଷ୍ଟ ଅଛି। ତା ନାଁଟା ଭାକୁର ମାଛ ନା କ'ଣ?
ବଡ଼ ପିସ୍ ରହେ କାଇଁ? ଏଇଟା ବହୁତ ଛୋଟ ଭାକୁର କିନ୍ତୁ ଭାକୁର ପିସ୍ ଗୁଡ଼ା ବଡ଼ ବଡ଼ ରହେ।
ମୁଣ୍ଡ ତ ଅଛି।
ମୁଣ୍ଡ ଥିଲା ବଡ଼, ପିସ୍ ବି ଥିଲା ବଡ଼।
ପୋହଳା କିଏ ଖାଇବନି? ଭଲ।
ପାଣି।
ନିଅ ନିଅ। ତ ଆମେ ଏତିକି ଖାଉଛୁ, ଆଉ ବାକି ପଛରେ ସେମାନେ ଜଏନ୍ କରିବେ। ଖାଇସାରିକି ଆମେ ଭଲସେ ଟିକେ ଏନ୍ଜୟ କରି ଖାଇସାରୁ, ତାପରେ କହିବି ଭାକୁର ମାଛ କେମିତି ଲାଗିବ।
ଖାଇଗଲୁ ସବୁରୁ, ମୋତେ ଡାକୁନାହାନ୍ତି।
ମୋତେ ଇନଭିଟେସନ୍ କାର୍ଡ଼ ଦିଆହବ।
ନା ଆଜ୍ଞା, ମୁଁ ମାଛ ଖାଇଦେଇଛି।
ଆଉ ମାଛ ରଖିଛୁ କି?
ଆଉ ମାଛ କିଛି ରଖିନି, ଏବେ ସବୁ ଖାଇଦିଅ।
କାଇଁ?
ରାତିକି ମୁଁ ଆଇଁଷ ଖାଇବିନି। ମୁଁ ଏବେ ଭଲସେ ଖାଇଦେଇଛି।
ମୁଁ ଖାଇବିନି ରାତିରେ?
ଲାଗିବ କହିବ।
ବୋଉ ଖାଇଲେ?
ବୋଉ ଲଞ୍ଚ କରିନାହାନ୍ତି।
ଡାକିନୁ?
ବୋଉ ଏବେ ମନା କଲେ ଖାଇବେନି, କହିଲେ ଆଉ ଟିକେ ପରେ।
ରାତିରେ ଖାଇବେ ସନ୍ଧ୍ୟା।
କହିଲେ ମୋତେ ଆଉ ଡାକିବନି ଖାଇବାକୁ, ଏକଥା ରାତିରେ ଖାଇବି ଯାଇକିରି।
ଝାଳ ଦେଇଦେବୁ, ଖାଇବା ଆଉ ସେଥିରେ ଖାଇବ ସେଠି।
ମାଛ ଖାଅ।
ତୁ ଖାଇଲୁ କଣ?
ଏଟା ଆଣୁନ ଥାଳିକି ଟିକେ ଆଣ।
ନା, ଝୋଳରେ ରହିଲେ ଭଲ ଲାଗିବ ନା।
ଟିକେ ଆଣ। ଭଲ ସେ ଟେକ।
ହୁଁ।
ଓଲଟେଇଲ।
ଏଇଟା ଇଏ ହେଇଗଲା ବା ମାଇଣ୍ଡ କଥା।
କୋଉଠି ଭାଙ୍ଗିଗଲା?
ମାଇଣ୍ଡ।
ଓଲଟେଇଲ, ଓଲଟେଇଲ, କୋଉଠି ଭାଙ୍ଗିଗଲା?
ଏଇଟା ତ ନାହିଁ।
ଗୁଣ୍ଟୁ ଦେଖେ, ବାପା ଜାଣି ପାରୁନାହାନ୍ତି। ଗୁଣ୍ଟୁ, ବାପା ଜାଣି ପାରୁନାହାନ୍ତି।
କଣ ହେଇଛି? ଖାଇଥିଲ କଣ ହେଇଥିଲ ନା?
ସେଇପଟଟା ମୁଁ ଖାଇଦେଇକି ତମ ପାଇଁ ଥୋଇ ଦେଇଛି ସାଇଜ୍ କରି ଓଲଟେଇକିରି। ଜାଣିପାରୁନ, ଠକ।
ହଁ ଭାଇ।
ଖାଇପାରିଲିନି ମୁଁ, ବହୁତ ମାଛ ଖାଇଦେଲି।
ବହୁତ ମାଛ ଖାଇଦେଲୁ।
ହୁଁ।
ବହୁତ ଦିନ ହେଲା ଖାଇନୁ।
ହୁଁ, ଏଇ ମାଛଟା ଭଜା ବେଶୀ ଭଲ ଲାଗେ, କଡ଼କଡ଼ ହେଉଥିବ, ଭଲ ଲାଗିବ।
ଭଜା ଖାଇଲନି?
ଭଜା ତ ମୁଁ ଖାଇନି। ମୁଁ ତରକାରୀ।
ପାଣ୍ଡୁ ଖାଇଛି।
ପାଣ୍ଡୁ ଏ ମାଛ ଖାଇନି, ଭାକୁର ଖାଇଛି।
କେଇଟା ଖାଇଛି?
ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା। ବହୁତ ସାରା ନନଭେଜ୍ ଖାଇକିରି ପେଟେ ରେଷ୍ଟ କରିଗଲୁ ବଢ଼ିଆ ସେ। ବର୍ଷା ଘଡ଼ଘଡ଼ି ବି ୟା ଭିତରେ ହେଇଗଲା ପ୍ରବଳ ମାତ୍ରାରେ। ଆଉ କୁହୁ ଝଗଡ଼ା କରିକି ଆସି ଏପଟରେ ଆମ ସାଙ୍ଗରେ ଆସି ଶୋଇପଡ଼ିଲା। ସେପଟରେ ଏସିରେ ନ ଶୋଇକି ସବୁବେଳେ ଆମକୁ ଛାଡ଼ିକିରି ପଳାଏ। ଆମକୁ ଛାଡ଼ିକିରି ସେ ଘରେ ଯାଇକି ଶୋଉଛି। ତାକୁ ଯେବେଠୁ ହେଇଥିଲା 4 ବର୍ଷ, ଆଁ
ଆହୁରି ଆଗରୁ।
ଆହୁରି ଆଗରୁ, 3.5 ବର୍ଷରୁ। 3 ବର୍ଷ ଯାକେ ତ ଆମ ପାଖରେ ଶୋଉଥିଲା।
3 ବର୍ଷ।
3.5 ବର୍ଷ, 3 ବର୍ଷରୁ ସେ ଯାଇକି ଦେଇ ପାଖରେ ଶୋଏ। ଆଉ ବେଳେବେଳେ ଏମିତି କଳି ଝଗଡ଼ା କରି ପଳେଇ ଆସେ ବେଳେବେଳେ, ମାନେ ସେମାନେ ବର୍ଷକୁ ଥରେ ଅଧେ। ରାତିରେ ତ କେବେ ଶୋଏ ନା, ଏଇ ଦ୍ୱିପହର ଟାଇମ୍ରେ ଘଣ୍ଟେ ଅଧଘଣ୍ଟା ପାଇଁ, ନହେଲେ ସେ ସେପଟେ ହିଁ ଶୋଇବ। ଏସି ଯୋଉଠି ସେ ସେଇଠି ନା କ'ଣ। ଆଜି କ'ଣ ହେଲା, ଦ୍ୱିପହରେ ଝଗଡ଼ା କରିକି ଆସିକି କହିଲା, ମାମା, ମୁଁ ତାଙ୍କ ପାଖରେ ଶୋଇବିନି, ମୋ ସହିତ କଳି କରୁଛନ୍ତି, ମୁଁ ବେଣୀ ବାନ୍ଧିବିନି କହୁଛି, ମୋର ବେଣୀ ବାନ୍ଧି ଦେଉଛନ୍ତି, ମୁଁ ଏଇଠି ଶୋଇବି, ମୁଁ ବେଣୀ ବାନ୍ଧିବିନି। ଆସିକି ଝଗଡ଼ା କରିକି ଏଇଠି ଶୋଇଲା। ଘଡ଼ଘଡ଼ି ବର୍ଷା ମାରିଲା, ୟାଙ୍କର ମିଟିଂ ସରିଲା। ମିଟିଂ ସରିକି 4ଟା 5ଟାରେ, ଇଏ 4ଟାରେ ଖାଇଛନ୍ତି। ଆଙ୍କୁ ୱେଟ୍ କରିଥାନ୍ତି ଯେ ନନଭେଜ୍ ମିଶିକିରି ଖାଇବୁ ବୋଲିକି। ମୋତେ ନନଭେଜ୍ ଆଙ୍କ ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ, ଆଉ ନହେଲେ ସମସ୍ତେ ମିଶିକି ବସିଥିବୁ। ତାପରେ ଇଏ ଜଣେ ରହିଲେ ତ ମୋର ଇଚ୍ଛା ଥିଲା ଆଙ୍କ ସାଙ୍ଗରେ ଖାଇବି, ଇଏ କାହିଁ ଏକାଟିଆ ଖାଇବେ? କିନ୍ତୁ ଆଜି ଏତେ ଭୋକ ହେଲା ଭାକୁର ନାଁରେ, ଭାକୁର ନାଁରେ ମାନେ ଭାକୁର ଖିଆ ହେଇନି, ଭାକୁର ଖିଆ ହେଇନି କେବେଠାରୁ। କିନ୍ତୁ ଭାକୁର କାହିଁ ସେମିତି ମୋତେ ଭଲ ଲାଗିଲାନି। ମୋର ତ ଯାହା ଗୋଟେ ଆଉ।
ଇଚ୍ଛା ନାହିଁ ଭାକୁର ଖାଇବାକୁ।
ସମସ୍ତେ ଜାଣିଗଲେଣି, ମୋର ତ ଯାହା ଗୋଟେ ଆଉ କ'ଣ।
ରୋହି।
ରୋହି ଆନ୍ଧ୍ରା ଆଉ ରୋହି ଆନ୍ଧ୍ରା। ତ ଭାକୁର ଏତେ ଖାସ୍ ଲାଗିଲାନି, କିନ୍ତୁ 2 ପିସ୍ ଖାଇ ଦେଇଛି। 2 ପିସ୍ ଦିନ ବେଳା ଖାଇ ଦେଇଛି। ରାତିରେ କିଛି ଭେଜ୍ ଖାଇବି। ମୋତେ ଆଉ ନନଭେଜ୍ ଖାଇବା ପାଇଁ ରାତିରେ ଇଚ୍ଛା ନୁହଁ। ରାତିରେ ମୁଁ ସାଇଲେଣ୍ଟ ଟିକେ କରିଥାଏ। ରାତିରେ ମୁଁ କହିଛି ଯେ ମୁଁ ଛଚିନ୍ଦ୍ରା ପୋଡ଼ିକିରି ଖାଇବି। ବୈଶାଖୀ ହସିଲା। ମୁଁ ଛଚିନ୍ଦ୍ରା ପୋଡ଼ିବି, ନହେଲେ ବିନ୍ ପୋଡ଼ିକି ରାତିରେ ଖାଇବି।
ତରକାରୀ କଣ ସରିଯାଇଛି?
ନାଇଁ, ତରକାରୀ ଅଛି। ମୋତେ ଆଉ ଆଇଁଷ ଖାଇବାକୁ ଇଚ୍ଛା ନାହିଁ। ଆଉ ପୋହଳା ମାଛ ମୋତେ ଇଚ୍ଛା ଥିଲା ଭାରି, ଆଙ୍କ ସାଙ୍ଗରେ ଖାଇଲେ ଟିକେ ଭଲସେ ଖାଇଦିଅନ୍ତି ଜମେଇକିରି। ପୋହଳା ମାଛର ଗୋଟେ ପଟ ତାଡ଼ି ତୁଡ଼ି ଖାଇଦେଲି। ଏମାନେ ସମସ୍ତେ ମନା କଲେ ଖାଇବେନି, ତ ମୁଁ ଆଙ୍କ ପାଇଁ ରଖିଦେଲି ଖାଇକିରି ଅଧା। ଝିଅ ମୋତେ କହିଲା, ମାମା, ତାକୁ ଲୋଟେଇକି ରଖିଦେ, ତା ଉପରେ ଝୋଳ ପକେଇଦେବୁ, ଧନିଆ ପତ୍ର ପକେଇଦେବୁ, ପାପାକୁ ଦେଇଦେବୁ। ଇଏ ତ ଜାଣିପାରିଲେନି, କହୁଛନ୍ତି ବୋଧେ ମାଛ ଛାଡ଼ି ଯାଇଛି ଆଉ ତଳୁ ମୁଁ ଉଠେଇଲା ବେଳକୁ। ଆଉ ତ ଏମିତି ଏମିତି ଖାଇବା ପିଇବା ସରି ବର୍ଷା ଘଡ଼ଘଡ଼ି ଟିକେ ଟିକେ ଥଣ୍ଡା ଥଣ୍ଡା ଆସିଲା, ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ି ଏ ଘରେ ଭାରି ଭୟ ଲାଗୁଛି। ଏ ଘରକୁ ପୁରା ଲାଇଟ୍ ଝକଝକ ହେଇକିରି ପଡ଼ୁଛି। ଭାରି ଡର ମାଡ଼ୁଛି ବର୍ଷା ଘଡ଼ଘଡ଼ି ହେଲେ ଏ ଘରେ। ଦେଖ ଆଉ କ'ଣ ତମେ ଭଲସେ ସମୟ ଦେଉନ ଏଠି ଭିଡ଼ିଓରେ। ଆଜି ଜଣେ କମେଣ୍ଟ କରିଥିଲେ।
ସମୟ ଦଉନି ଆଉ କ'ଣ ଦଉଛି?
ଅନଲାଇନରେ ରହୁଛନ୍ତି, କାମ ତାଙ୍କର ରହୁଛି। ତ ଏବେ ସନ୍ଧ୍ୟା ହେଇଗଲା, ଚା ବିସ୍କୁଟ ହେଇସାରିଲାଣି। ଚା ବିସ୍କୁଟ ଖାଉଥିଲି। ମୋତେ ବୈଶାଖୀ କହିଲା, ଆଉ କିଛି ଖାଇବ? ମୁଁ କହିଲି, ଆଉ ଦାଦାକୁ ପଠା, ବରା ଆଳୁଚପ ଖାଇବେ ଆଣିବେ ମୋ ପାଇଁ। ତ ମୋ ମାନେ ଆଙ୍କ ମମି କହୁଛନ୍ତି, ମାନେ ମୋ ଶାଶୁ ମା କହୁଛନ୍ତି, ଆଉ ମାଛ ଦହଡ଼େ ଖାଇଲେ କ'ଣ ପେଟ ପୁରିଲାନି? ମୋ ପୁଅକୁ ପଠଉଛୁ କ'ଣ ମାଡ଼ ଖାଇବା ପାଇଁ? ମାଡ଼ ଖାଇବା ପାଇଁ ପଠଉଛୁ? ଏଇ ଲକଡାଉନରେ ବରା ଆଳୁଚପ ଆଣିବାକୁ ଯିବ? ତ କାଲି ସକାଳେ ତ ବରା ଖାଇଥିଲୁ। ଆଉ ବରା ଆଳୁଚପ ଇଚ୍ଛା ନାହିଁ।
ଦୋକାନ ସବୁ ବନ୍ଦ।
ମୁଁ ମଜାକରେ କହିଲି ମ।
ଓହୋ।
ମୁଁ ମଜାକରେ କହିଲି, ମୋର କାମ ନାହିଁ ତ ମୁଁ ପଠଉଥିଲି।
ମୁଁ କହିଲି
ଏକୋଇଶ ବେଳା ବିଶିକେଶନ ମୋର, ମୁଁ ଆକୁ ପଠଉଥିଲି।
ମୁଁ କହିଲି, ତୁ ଯା ମାଡ଼ ଖାଇଲେ ତୋତେ କାଟିବେନି।
ହଁ, ମତେ କହୁଛନ୍ତି ତୁ ମୋଟି। ଏ ସି ସତ କଥା କହୁନ, ମିଛ କଥା କହୁଛ? ତୁ ମୋଟି, ଯା ମାଡ଼ ଖାଇକି ଆ। ମୁଁ ପତଲୁ, ମୁଁ କାହିଁ ଯିବି ମାଡ଼ ଖାଇବା ପାଇଁ? ତୁ ମୋଟି, ଯା ମାଡ଼ ଖା, ତୋର ଚଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବୁନୁ, କାହିଁକିନା ଟିକେ ଯେମିତିକି ବୋଉ ଆସିଛନ୍ତି, ତ ଟାଇମ୍ ସ୍ପେଣ୍ଡ କରିବା, କଥାବାର୍ତ୍ତା ହେବା, ଆଉ ରୋଷେଇବାସ, ରାତି ରୋଷେଇରେ ଲାଗିବି। କ'ଣ ରାତିରେ ହେବ? ଆଉ ଭାତ ଟିକେ ହେବ, କାହିଁକିନା ଅଟା ପୁରା ସରିଯାଇଛି ଆମର। ଗହମ ଯେ ବଛା ହେଇପାରୁନି। ଏଠି ଟିକେ ଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଗହମ ଏଇନେ ଧୋଉନୁ, ଛାତକୁ ନେଇ ଶୁଖଉନୁ, କାହିଁକିନା ଏଠି ଆମ ବିଲ୍ଡିଂରେ ଯେହେତୁ କହିଥିଲି ଯେ କରୋନା ପଜିଟିଭ୍ କେସ୍ ଗୋଟେ, ତ ସେଥିପାଇଁକା ଆମେ ଛାତ ଫାତ ଯାଉନୁ। ତ ଘରେ ପୁରା ବନ୍ଦ ହେଇକି, ଘରେ ପୁରା ସିଲ୍ ହେଇକି ଅଛୁ। ଇଏ ଯାହା ମାର୍କେଟ ଯାଇ ଗୋଟେ ଟାଇମ୍ ସକାଳେ ଆମ ପାଇଁ ଯାହା ଆଣୁଛନ୍ତି, ଦିନେ ଛାଡ଼ିକି ଦିନେ। ଆଜି ଗଲେ 2 ଦିନ ପରେ ନା, ବୁଧବାର ଯାଇଥିଲ? ଆଜି ଗୁରୁବାର ଛାଡ଼ିକି ଶୁକ୍ରବାର ଗଲେ। ଆଉ ତ ଘରେ ପୁରା ବନ୍ଦ ହେଇକି ଅଛୁ।
ବୁଧବାର ଯାଇଥିଲେ, ବୁଲି ବୁଲି ଆଇଲି, କିଛି ମିଳିଲାନି।
ହଁ, ବୁଧବାର ଗଲେ କିଛି ମିଳିଲାନି। ଚିଙ୍ଗୁଡ଼ି ପାଇଁ ଯାଇଥିଲେ, କିଛି ମିଳିଲାନି 11:30 ବେଳେ, ନହେଲେ ଯାଇନଥାନ୍ତେ।
ସାଢ଼େ 11ଟା।
ଚିଙ୍ଗୁଡ଼ି ଖାଇବା ଇଚ୍ଛା ହେଲା ଭାରି, ଚିଙ୍ଗୁଡ଼ି ପୋଇ। ଆଜି ଚିଙ୍ଗୁଡ଼ି ଭେଣ୍ଡି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ମୋ ପାଖରେ ଭେଣ୍ଡି ଥିଲା ପୁରା କଅଁଳିଆ କଅଁଳିଆ, ତ ମିସ୍ କରିଗଲି ବେକାର। ଭାକୁର ଯାହା ହଉ ବୋଉ ଖାଇଲେ, ତାଙ୍କ ଇଚ୍ଛାଟା ପୂରଣ ହେଲା। ଆଉ କ'ଣ? ହଁ, ବୋଉଙ୍କ ପାଇଁ ଆଣିଲେ। ମୋ କଥାଟା ଆଣିଲେ। ଏଇଟା ଏବେ କହିବ। ବୋଉ କହିବାରୁ କାଲି ବୋଉ କହିଲେ ଭାକୁର ଖାଇବି। ଭାକୁର ଖାଇବୁ? ହଉ ଆଣିଦେବି। ମୋ ପାଇଁ କାହିଁ ଆଣନି କୁହ ଟିକେ।
ତୁ ଆଜି ଆଇଲା ଖାଇଲୁନି?
ଆଜି ଆଇଲା ଖାଇଲୁନୁ କ'ଣ?
ମୁଁ ମୁଁ ଜାଣିଛି ତୁ ଖାଇବୁନି।
ଖାଇଛି ତ, 2 ପିସ୍ ତ ଖାଇଲି ନା। ମୁଁ ତ 2 ପିସ୍ ଖାଇଲି, ଭଲ ଲାଗିଲାନି, ହେଲେ ଏତେଟା ଖାସ୍ ନାହିଁ।
ଜବରଦସ୍ତି ଖାଇଛୁ। ଜବରଦସ୍ତି।
ତମେ ମୋ ପାଇଁ ଆଣନି କାହିଁ କୁହ?
ଆଣିନି, ମୁଁ କହିଲି ତୁ ଖାଇବୁନି।
ଛାଡ଼ନ୍ତୁ, ସେ କହିପାରିବେନି ସେ କଥା, କିଛି ଆନ୍ସର ଦେଇପାରିବେନି। ଆଉ କହିବା କ'ଣ? ତ ଆମେ ରହିଲୁ ଏଇଠି। Bye bye, love you so much and take care. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମେ ଏମିତି ବ୍ଲଗ୍ ଆଣିକି ଆସୁଥାଉ, ଆପଣମାନେ ଏନ୍ଜୟ କରୁଥାନ୍ତୁ। Bye, love you. Baisakhi କରିଦେଇଛି ମୋର ଏଇ ହେୟାର ଷ୍ଟାଇଲ୍। ବୈଶାଖୀ ଏବେ ଘରେ ରହିଲା ନା, ତ ଏହା ଚାଲିବ।
ହେୟାର ଷ୍ଟାଇଲ୍, ଖାଇବା ପିଇବା, ସଜପଟା, ଏହା ହିଁ ଚାଲିବ। ତ ଏଇଟା ଭିଡ଼ିଓ ଏଣ୍ଡ କରିସାରିଥିଲି, କିନ୍ତୁ ହେୟାର ଷ୍ଟାଇଲ୍ଟା ଦେଖିବାକୁ ଆସିଗଲି। ଏଇଟା ଯେଉଁ ଟୁଇଷ୍ଟ କରି କରିକିରି ସେ ମୋର କରିଛି, ମାନେ ମୁଁ କହିଲି ଯେ ମୋର ଏଇଟା କରେ, ପଛ ଜାଗା ପୁରା ଟୁଇଷ୍ଟ ହେଇ ହେଇକିରି ଏପଟକୁ ବେଣୀ ଆସିଛି।
ପାଟି ଖାଇବା ବୋଲି ରାଗ।
କେମିତି ଲାଗୁଛି କହିବେ। ଇଏ ଏଠି ଭାଇ ଭଉଣୀ ଫୋନ୍ରେ ଗପୁଛନ୍ତି, ଦେଇଙ୍କ ପାଖକୁ ଫୋନ୍ କରି ଗପୁଛନ୍ତି।